ମାମଲା। ତାରିଣୀ ପେଟ୍ରୋଲ ପମ୍ପର ଜଣେ କର୍ମଚାରୀ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। କଣ କହିଛନ୍ତି ସେ କର୍ମଚାରୀ ଜଣକ ନା, ଜଣେ ଯୁବତୀ ଏକ ବ୍ୟାଟେରୀ ଚାଳିତ ସ୍କୁଟରରେ ଆସିଥିଲେ ପେଟ୍ରୋଲ ପମ୍ପକୁ ଆଉ ପ୍ଲାଷ୍ଟିକ ବୋତଲରେ 1 ଲିଟର ପେଟ୍ରୋଲ ନେଇଥିଲେ। କ୍ରାଇମ ବ୍ରାଞ୍ଚକୁ ମିଳିଛି, ଦର୍ଶକ ବନ୍ଧୁ, ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା। କଲେଜ ନିକଟରେ ଥିବା ତାରିଣୀ ପେଟ୍ରୋଲ ପମ୍ପ ଯାଇ ତଦନ୍ତ କରିଛି କ୍ରାଇମ ବ୍ରାଞ୍ଚ ଟିମ୍। ପେଟ୍ରୋଲ ପମ୍ପର ମ୍ୟାନେଜର, କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। କେବଳ ସେତିକି ନୁହେଁ, ସିସିଟିଭିକୁ ମଧ୍ୟ କ୍ରାଇମ ବ୍ରାଞ୍ଚ ଦେଖିବା କି ଯାଞ୍ଚ ମଧ୍ୟ କରୁଛି। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣା ନେଇ ଯେତେବେଳେ ତନାଘନା ଚଳାଇଛି କ୍ରାଇମ ବ୍ରାଞ୍ଚ ଟିମ୍, ଗ୍ରାଉଣ୍ଡରେ ପହଞ୍ଚିକି ପେଟ୍ରୋଲ ପମ୍ପରେ ସିସିଟିଭି ଯାଞ୍ଚ ଭିତରେ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଘଟଣା ଦିନ ପେଟ୍ରୋଲ ପମ୍ପରୁ ଜଣେ ଯୁବତୀ ସ୍କୁଟିରେ ଆସି ପେଟ୍ରୋଲ ନେଇଥିବା ଜଣାପଡ଼ିଛି ଏବଂ ଏହି ସୂଚନା ଦେଇଛନ୍ତି ପେଟ୍ରୋଲ ପମ୍ପର କର୍ମଚାରୀ। ତେବେ ଏହି ପେଟ୍ରୋଲ କାହିଁକି ନେଇଥିଲେ ତାହା ଏଯାଏ ସ୍ପଷ୍ଟ ହୋଇନି। ହୁଏତ ତାଙ୍କ ପାଇଁ ନେଇଥିଲେ କି ପୀଡ଼ିତାଙ୍କ ପାଇଁ କି? ଫକୀର ମୋହନ ମହାବିଦ୍ୟାଳୟ ନିକଟରେ ରହିଛି Tarini petrol pump. Crime branch team petrol ପମ୍ପର CCTV footage ଯାଞ୍ଚ କରିବା ସହ ସିସିଟିଭି କ୍ୟାମେରାର ହାର୍ଡଡିସ୍କକୁ ମଧ୍ୟ ଜବତ କରିଛି। ୟାରି ଭିତରେ ଏକ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ବ୍ୟାଙ୍କର। ତ ବଡ଼ କଥା ହେଉଛି କି କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଗ୍ରାଉଣ୍ଡରେ ପହଞ୍ଚିଛି ଏବଂ ପେଟ୍ରୋଲ ପମ୍ପର କର୍ମଚାରୀ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଏବଂ ୟାରି ଭିତରେ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଗ୍ରାଉଣ୍ଡକୁ ଯାଇଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ତଦନ୍ତକୁ ଜୋରଦାର କରିଛି। ଗତକାଲି ପୀଡ଼ିତାଙ୍କର ବାପା ମା ସାଙ୍ଗଙ୍କୁ ପଚରାଉଚରା କରିଛି। ୟାରି ଭିତରେ ପେଟ୍ରୋଲ ପମ୍ପ ସମ୍ପର୍କରେ ମୃତ୍ୟୁ ମାମଲା। ତାରିଣୀ ପେଟ୍ରୋଲ ପମ୍ପର ଜଣେ କର୍ମଚାରୀ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। କଣ କହିଛନ୍ତି ସେ କର୍ମଚାରୀ ଜଣକ ନା, ଜଣେ ଯୁବତୀ ଏକ ବ୍ୟାଟେରୀ ଚାଳିତ ସ୍କୁଟରରେ ଆସିଥିଲେ ପେଟ୍ରୋଲ ପମ୍ପକୁ ଆଉ ପ୍ଲାଷ୍ଟିକ ବୋତଲରେ 1 ଲିଟର ପେଟ୍ରୋଲ ନେଇଥିଲେ। କ୍ରାଇମ ବ୍ରାଞ୍ଚକୁ ମିଳିଛି, ଦର୍ଶକ ବନ୍ଧୁ, ଏଭଳି ଗୁରୁତ୍ୱପୂର୍ଣ୍ଣ।